ଆନନ୍ଦ ବାରିକ, ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ଅଛୁ। ଆମେ ଆଜିର ପ୍ରେସମିଟ୍ ଡାକିବାର କାରଣ ହେଲା, ଆମେ ବିଗତ ଦିନରେ ଗଲା ବର୍ଷ ତୁଷାରଶ୍ରୀ ଯାତ୍ରା ପ୍ରଥମ ବର୍ଷ କରିଥିଲୁ। ତାର କରିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ଆମର ଅନୁଷ୍ଠାନ ହେଲା ମାନେ ସୋସିଆଲ ଅର୍ଗାନାଇଜେସନ୍। କୋଭିଡ଼ ସମୟରେ ଆମେ ଯାତ୍ରା ଅନୁଷ୍ଠାନ ଲୋକମାନେ ବି କିଛି କରିପାରିନଥିଲୁ, ଯେହେତୁ କୋଭିଡ଼ରେ ବନ୍ଦ ହେଇଥିଲା ଯାତ୍ରା। ତା ଭିତରୁ ଆମେ ପ୍ରଥମ କରି ଯେଉଁ କରିଥିଲୁ ତୁଷାରଶ୍ରୀ ଯାତ୍ରା ଆୱାର୍ଡ଼ କରିବାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଆୱାର୍ଡ଼ ଦେଲେ ତାଠୁ ବଡ଼ ସମ୍ମାନ ବୋଧେ ତାଙ୍କ ଜୀବନରେ କିଛି ନାହିଁ, ଅର୍ଥ ବି ତା ଆଗରେ କିଛି ନୁହଁ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ସେଇ ପ୍ରୋତ୍ସାହନ କରିବା ପାଇଁ ଆମେ କରିଥିଲୁ ଗଲା ବର୍ଷ ଜୁନ୍ 18 ତାରିଖରେ। ଏ ବର୍ଷ ପୁଣି ଯାହା ହଉ ଆମର କମିଟିର ସମସ୍ତେ ନିଷ୍ପତ୍ତି କଲୁ ଯେ ପ୍ରତିବର୍ଷ ଆକୁ କଣ୍ଟିନ୍ୟୁ କରିବା। ଏଟା ଜୁନ୍ 17 ତାରିଖ ଜୟଦେବ ଭବନରେ ଅନୁଷ୍ଠିତ ହେବ। ଏଣୁ ବିନତି ଅନୁରୋଧ ଯେ ଆଜି ଯେମିତି ଆପଣ ମିଡ଼ିଆ ବନ୍ଧୁମାନେ ପହଞ୍ଚିଥିଲେ, ସେଦିନ ବି ପହଞ୍ଚିବେ। ଜୟ ଜଗନ୍ନାଥ।
କେତେ ଜଣ କଳାକାରଙ୍କୁ ଆପଣ ଚୟନ କରିଛନ୍ତି ଆଉ କେତେ ଜଣଙ୍କୁ ଦେବେ?
ଆମେ ଚୟନ କରିଛୁ ଆଭରି 44, ଆଉ କିଛିଟା ରହିଯାଇଛି, ସେଟା ଆମେ ଡିସ୍କସନ୍ କରିକି ଆମେ ଜଣେଇବୁ।
କେତେ ଜଣଙ୍କୁ ଆୱାର୍ଡ ଦିଆଯିବ?
44 ଜଣଙ୍କୁ, 44 ଜଣଙ୍କୁ ଏପର୍ଯ୍ୟନ୍ତ ଠିକ୍ ହେଇଛି। ଆଉ ଯେଉଁ ଦୁଇ ଚାରିଟା ପାଇବାର ଅଛନ୍ତି, ସେଇଟା ଆମେ ଡିସିସନ୍ କରିକି ଜଣେଇବୁ। କିନ୍ତୁ ଏବଭ 50 ପାଖାପାଖି ଆମେ 50 ଜଣ ପାଇବୁ।
କେତୋଟି କାଟାଗୋରୀ?
ସବୁ କାଟାଗୋରୀ ଅଛି, ଯେମିତି ଫିଲ୍ମ ଆୱାର୍ଡ଼ ଆପଣ ଯେମିତି ଦେଖୁଛନ୍ତି, best hero, best heroine, popular hero, popular heroine, best ପ୍ରଯୋଜକ, ଓନ୍ଲି ଯାତ୍ରା କଳାକାର ଏବଂ କଳାକାରକୁ ଯେଉଁମାନେ ବଞ୍ଚଉଛନ୍ତି, ସେଇଟା ହେଲା ଯାତ୍ରା ମାଲିକ। ଜଣେ ମାଲିକ ନଥିଲେ ଯାତ୍ରା କେବେ ହେବନି। ସେଥିପାଇଁ ଏଥରକ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ କବିରାଜ ସ୍ୱାଇଁ, କବି ଭାଇ ବୋଲି ସ୍ୱର୍ଣ୍ଣ ମହଲ ଯିଏ ଓନର୍, ତାଙ୍କୁ ଆମେ ରଖିଛୁ ବେଷ୍ଟ ପ୍ରଯୋଜକ।
ତୁଷାର ଚାରିଟେବୁଲ ଟ୍ରଷ୍ଟର ସାଂସ୍କୃତିକ ସମ୍ପାଦକ ଶ୍ରୀ ଅବିନାଶ ଦଣ୍ଡପାଟ। ଆମର ଏଇ ଦ୍ୱିତୀୟ ଥର ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ ରହିଛି, ସବୁ କ୍ୟାଟେଗୋରୀର ଲୋକଙ୍କୁ ଚୁଜ୍ କରାହେଇଛି। ଆପଣଙ୍କର ଖଳନାୟକଠୁ ଆରମ୍ଭ କରି ନାୟକ ପର୍ଯ୍ୟନ୍ତ, ମାଲିକଙ୍କଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଆପଣଙ୍କର ଉପସ୍ଥାପନା ଯିଏ କରୁଛି, ଉପସ୍ଥାପକ, ଉପସ୍ଥାପିକା, ସମସ୍ତଙ୍କ ପାଇଁ ଆମେ ରଖିଛୁ ପ୍ରୋଗ୍ରାମ, ଆୱାର୍ଡ଼ ପ୍ରୋଗ୍ରାମଟା। ଆମେ ବେସିକାଲି ବାଛିଲୁ, ଖଣ୍ଡଗିରି ମେଳାରେ ଆମେ କିଛି ଭାଗ ଭାଗ ହେଇଯାଇଥିଲୁ ନାଟକ ଦେଖିବା ପାଇଁ, ଯେତେଟି ନାଟକ ଆସିଥିଲେ ତା ଭିତରେ ଆମେ ସବୁ ଡିସ୍କସନ୍ କରି ଆମେ ସିଲେକ୍ସନ୍ କଲୁ, ଏଇମାନଙ୍କୁ ଏ ବର୍ଷ ପାଇଁ ଆମେ ଦେବୁ।
ମୁଁ Kedar Patnaik, fun and fitness walkers କ୍ଲବର ପ୍ରେସିଡେଣ୍ଟ ଏବଂ ତୁଷାର ଚାରିଟେବୁଲ ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ। ଆକ୍ଚୁଆଲି କଳାକାରମାନଙ୍କୁ ଆମେ ତିନି ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ମଞ୍ଚ କଳାକାର, ଯେଉଁମାନେ ମଞ୍ଚରେ ଅଭିନୟ କରନ୍ତି। ଯେଉଁ ସିନେମା କଳାକାର, ସିନେମାରେ ସେମାନେ ଅଭିନୟ କରନ୍ତି। ଆଉ ଜଣେ ବାଦ୍ୟଯନ୍ତ୍ର ଏବଂ ଗାଁ ଗହଳିରେ ଦାସକାଠିଆ ପାଲା ସବୁ ପରିବେଷଣ କରନ୍ତି, ସେମାନେ ମଧ୍ୟ କଳାକାର। ଏଇ ତିନିଟା କଳାକାର ଗଲେ, ଯାତ୍ରା କଳାକାର ହେଉଛନ୍ତି ଗୋଟେ କ୍ୟାଟେଗୋରୀ ଯେଉଁଟା ସର୍ବୋତ୍କୃଷ୍ଟ ବୋଲି ଆମେ ଭାବିବୁ। କାହିଁକି ଆମେ ଭାବିଛୁ ଯେ ଏଇ ଯେଉଁ ଯାତ୍ରା କଳାକାରମାନେ ପୁର ଓଡ଼ିଶାର ପୁରପଲ୍ଲୀରେ ସବୁ ଜାଗାରେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ଦ୍ୱାରା ସେମାନେ ଆଦୃତ। କି ବୁଢ଼ା କି ପିଲା କି ଛୁଆ କି ଯୁବକ, ସବୁ ପିଢ଼ିରେ ଯଦି ସେମାନେ ଯାତ୍ରା କଳାକାରମାନେ ଆଦୃତ ହୋଇପାରୁଛନ୍ତି, ତେଣୁ ଯାତ୍ରା କଳାକାରଙ୍କୁ ସମ୍ମାନିତ କରିବା ଏବଂ ପ୍ରୋତ୍ସାହିତ ଦେବା, ଏଇଟା ଆମର ଉଦ୍ଦେଶ୍ୟ ରଖି ଆମେ ଗତ ବର୍ଷଠାରୁ ଯାତ୍ରା କଳାକାରଙ୍କୁ ସମ୍ମାନକୁ ଦେଇ ଆସୁଛୁ। ଦଣ୍ଡପାଟ ଭାଇ ଆମର ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ, ସେ ମଧ୍ୟ ସବୁ ଯାତ୍ରା ଯାଇଛନ୍ତି ଏବଂ କିଏ କିଏ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ସେ ଦେଖିଛନ୍ତି ଏବଂ ତାଙ୍କର ଗୋଟେ ଟିମ୍ ଯାଇ ସେ ସିଲେକ୍ସନ୍ କରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ମହାନ୍ତି, ତୁଷାର ଚାରିଟେବୁଲ ଟ୍ରଷ୍ଟର ଜଣେ ଉପଦେଷ୍ଟା। ଦେଖନ୍ତୁ, ଆମର ମାନବ ସମାଜରେ ବଞ୍ଚିବା ପାଇଁ ହେଲେ ଲୋକଙ୍କର ଗୋଟେ ଦରକାର ହେଉଛି, କିଛି ନା କିଛି ଦରକାର ହେଉଛି। ଯେମିତି ଆପଣଙ୍କୁ ବଞ୍ଚିବା ପାଇଁ ଖାଇବା ଦରକାର, ପିନ୍ଧିବା ଦରକାର, ସେମିତି ମନର ଖୁସି ପାଇଁ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ବି ଦରକାର। ସେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କେଉଁମାନେ ମନୋରଞ୍ଜନ ଆପଣଙ୍କୁ ଦେଇପାରିବେ? ଏମିତି ତ ବାଘ, ଭାଲୁ, ହାତୀ, ଘୋଡ଼ା ଏମାନେ କିଏ ଦେଇପାରିବେନି। ସେଇ ମଣିଷ ସମାଜ ହିଁ ମନୋରଞ୍ଜନ ଦେବ। କିନ୍ତୁ ସେଇ ମଣିଷ ସମାଜର କେତେକ ଲୋକ ଅଛନ୍ତି ଯେଉଁମାନେ କି ଏ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ନିଜକୁ ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ବହୁତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ନିଜକୁ ନିଜେ ଶିଖୁଛନ୍ତି। ତାଙ୍କର ଉତ୍ସାହିତ ସେମାନେ ଯେହେତୁ ତାଙ୍କର ନିଜର କଳାର ପ୍ରତିଭାଟା କେମିତି ଜାଣିବେ, ଅନ୍ୟମାନେ କେମିତି ଜାଣିବେ, ନିଜକୁ କେମିତି ସେ ଉତ୍ସାହିତ କରିବେ, ତାଙ୍କର ଆଗକୁ କେମିତି ଯିବେ, ଭଲରୁ ଭଲ କେମିତି କରିବେ, ତେଣୁ କରିବା ପାଇଁ ତାଙ୍କୁ କିଛି ଗୋଟେ ସମ୍ମାନ, ପଇସା ପତ୍ର ତ ଦେଲେ ଖାଲି ପଇସା ପତ୍ରରେ ତ ଇଏ ହେବନି। ତାଙ୍କୁ ଗୋଟେ ସମ୍ମାନ, ଏମିତି ଗୋଟେ ସମ୍ମାନ ଦିଆଯାଉ ଯେଉଁଥିରେ କି ପଇସା ପତ୍ର ଠାରୁ ବି ବହୁତ ଇଏ ଯାଏ, ନିଜ କର୍ମର ଗୋଟେ ଭଲ ଫଳ ବୋଲି ପାଇବେ ବୋଲି ସେମାନେ ଗୋଟେ ଜାଣିପାରିବେ।